ନାଗେଶ୍ୱରୀ ସୁରକ୍ଷା ଆମର ଦାୟିତ୍ୱ, ଖଣି ଖନନକୁ ବିରୋଧ କଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଧୀନରେ ଥିବା ବଲଡ଼ା ନାଗେଶ୍ୱରୀ ପର୍ବତରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଖଣି ଖନନକୁ ଗତ କିଛି ମାସ ଧରି ବାଲଡ଼ା ଏବଂ କୁଲାବେର ଭେଜା ଏବଂ ବାଲେଡ଼ା ଅତଣ୍ଡା ପଞ୍ଚାୟତର ଜନସାଧାରଣଙ୍କୁ ବିରୋଧ କରାଯାଇଛି। ଏହି ପଞ୍ଚାୟତ ସମୂହ ଆଦିବାସୀଙ୍କୁ ପ୍ରତିନିଧିତ୍ୱ କରି ଆନ୍ଦୋଳନର ନେତୃବୃନ୍ଦ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସମ୍ମିଳନୀରେ ସୂଚନା ଦେଇଛନ୍ତି, ଯଦି ନିଜ ଜିଦ୍ରେ କମ୍ପାନୀ ଖଣି ଖନନ କରନ୍ତି ତାହେଲେ 8ଟି ପଞ୍ଚାୟତବାସୀ ମରିବୁ ପଛେ ଇଞ୍ଚେ ମାଟି ଛାଡ଼ିବୁ ନାହିଁ, ଏକଥା କହିଛନ୍ତି ଅଞ୍ଚଳବାସୀ। ଆଜିର ଏହି ସାମ୍ବିଧାନିକ ଯାହାକି ସାମ୍ବାଦିକ ସମ୍ମିଳନୀରେ ମା ନାଗେଶ୍ୱରୀ ବନ ସୁରକ୍ଷା ସମିତିର ସଭାପତି ପତି ପାଙ୍ଗି ଏବଂ ଉପସଭାପତି ଦୁର୍ଯ୍ୟ ଦସ୍ତି, ବିକ୍ରମ ସେସା, ଅବିନାଶ ଜାନମ ଏବଂ ସୁଭାଷ ସେସା, ରାଜକିଶୋର ନାୟକ, ଈଶ୍ୱର ପାଙ୍ଗି, ହରିହର କୁରେସି ଏବଂ ଜିଲଛନ ଜାନମଙ୍କ ସମେତ ଅଞ୍ଚଳବାସୀ ଉପସ୍ଥିତ
ମୋ ନାଁ ହେଉଛି ଅବିନାଶ ଜାନମ। ମୁଁ 2010-11 ମସିହାରେ ବିଏସ୍ଏସ୍ ପ୍ରତିଷ୍ଠା ହେଇଥିଲା। ମୁଁ ସଭାପତି, ବିଏସ୍ଏସ୍ର ସଭାପତି ଥିଲି। ବର୍ତ୍ତମାନ ଆମର 5 ଗୋଟି ପଞ୍ଚାୟତକୁ ନେଇ ଗୋଟେ ବିଏସ୍ଏସ୍ ଗଠନ ହେଇଛି, ସେଥିରୁ ମୁଁ ଗୋଟେ ସଦସ୍ୟ। ଆମେ ଆଜି ମା ନାଗେଶ୍ୱରୀଙ୍କ ଠାରେ ଶରଣାପନ୍ନ ହେଲୁ ଯେ ସରକାରଙ୍କୁ ଆମେ ଦାବିପତ୍ର ଆନ୍ଦୋଳନ ମାଧ୍ୟମରେ ଲିଖିତ ଅଭିଯୋଗ କରିଥିଲୁ। ସରକାର କିଛି ଆମ କଥା ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହୋଇ ମାଙ୍କ ଶରଣାପନ୍ନ ହେଲୁ। ମା ହିଁ ରକ୍ଷା କରିବେ। ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସରେ ଆମେ ଆହ୍ୱାନ ଦେଉଛୁ ଯେ 2008 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜୈବିକ ପର୍ଯ୍ୟଟନ ସ୍ଥଳୀ ଭାବରେ ସେ ଘୋଷଣା କରିଯାଇଥିଲେ। ସଂରକ୍ଷିତ ଜଙ୍ଗଲ ହେଇଥିବାରୁ କିଭଳି ଭାବେ ସେ ଆଦାନୀ ଗ୍ରୁପକୁ ଟେକି ଦେଇଛନ୍ତି। ତୁରନ୍ତ ଆଦର୍ଶ ମୁଖ୍ୟମନ୍ତ୍ରୀ ଏହାର ନିଲାମ ପ୍ରତ୍ୟାହାର କରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ। ଆଗାମୀ ଦିନରେ ଯଦି ପ୍ରତ୍ୟାହାର ନ କରନ୍ତି, ଆଗାମୀ ନିର୍ବାଚନରେ ଆମେ 11 ଗୋଟି ପଞ୍ଚାୟତର ଲୋକ ଭୋଟ ବର୍ଜନ କରିବୁ। ଏହି ଆହ୍ୱାନ ଆମର ସବୁଦିନ ପାଇଁ ରହିବ। ଯଦି ସରକାର ନ ମାନନ୍ତି, ତାହେଲେ ଆମେ ଇଞ୍ଚେ ମାଟି ମଧ୍ୟ ଖୋଳିବାକୁ ଦେବୁନି। ଏ ରହିଲା ଆମର ଆହ୍ୱାନ।
ରହିଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।